ଏ ମୋଦି, ସାବଳ ହେଉଛି ନବୀନ ପଟ୍ଟନାୟକ, କଣା କରିଦେବ କୋଉଦିନ ଦେଖେ। ମଲା ମଲା ଭାଇ, ନରେନ୍ଦ୍ର ମୋଦି ମଲାରେ ଭାଇ। ଏଇ ଯୋଉ କାମଟି କରିଦେଲା, କ'ଣ କଲା ଜାଣିଛ? ନବୀନ ପଟ୍ଟନାୟକ କହିଥିଲା, ଏ ଶୁଣ, ନବୀନ ପଟ୍ଟନାୟକ କହିଥିଲା, ଏ ମୋଦି, ଏ ମୋହନ, ଏ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ 5 ବର୍ଷ ଶାସନ କର, ଲୋକଙ୍କ କାମ କର, ତମେ ୟାଠି ତାଠି ହାତ ମାରିବନି। ଆଇ ଦେଖିଲା ବେଳକୁ ତାଙ୍କର ଏମପି ସର୍ଟ ବୋଲି ଗୋଟେ ଏମପି କାଲି ପଠେଇ ଦେଇଛନ୍ତି।
ହାତ ମାରି ଦେଇଛନ୍ତି ଏଠି।
ହଁ, ଏ ମୋଦି, ସାବଳ ହେଉଛି ନବୀନ ପଟ୍ଟନାୟକ, କଣା କରିଦବ କୋଉଦିନ ଦେଖେ। 123 ହେଇଗଲାଣି ଇଣ୍ଡିଆ ମେଣ୍ଟ, ଆଉ 10ଟା ଏମପି। ଓଡ଼ିଶା 20ଟା ଦେଇଛି, ଓଡ଼ିଶାକୁ ଅବହେଳା କଲ। ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ୟାକେଜ ଦେଲ, ବିହାରକୁ 20 ଏମପି ଆମେ ଦେଇଛୁ, ଆମ ହକ ଦେଲନି। କୋଉଦିନ ତମେ ଯିବ? ଯୋଉଦିନ ନବୀନ ପଟ୍ଟନାୟକ ଝାଡ଼ି ହେଇଯିବ, ଇଣ୍ଡିଆ ଯାକ ତାକୁ ମାନନ୍ତି, ତମେ ସକାଳକୁ ଆଉ ନଥବ, ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର।
ଏଇ ଗୋଟେ ଚକ୍ରାନ୍ତ କରି ମମତା
ଚକ୍ରାନ୍ତ ତାଙ୍କର ସର୍ଟ ରାଜ୍ୟସଭା ଚକ୍ରାନ୍ତ କରି ନେଇଛନ୍ତି, ଲୋଭ ଦେଖେଇ ନେଇଛନ୍ତି। ଓ ଏମିତି ଗୋପବନ୍ଧୁ ମମତା ମହନ୍ତ, ଓ ଗୋପବନ୍ଧୁଙ୍କ ଗୋପବନ୍ଧୁ ଗୋପବନ୍ଧୁଙ୍କର ଏକଦମ ଜେଜି। ଆଉ ଏ ଦେଶ ଭକ୍ତ ନେଉଟେଇଥିଲେ, ଏଇ ନବୀନ ପଟ୍ଟନାୟକ ଗୋଡ଼ ଧରିକି ଯାଇଥିଲେ।
ସେ ଲୋଭ ସମ୍ଭାଳି
ସାଡ଼ୁ ଗୋଟେ ବଡ଼ ଅଫର ଆଇଲା, ତମେ ଛାଡ଼ିଦେଲ। ଓଡ଼ିଶାବାସୀ ଛାଡ଼ିଦେବେ ତମକୁ?
ତଳକୁ ଗୋଇଠା ମାରିଦେଲେ।
ସମୟକୁ ଅପେକ୍ଷା କର। ସବୁ ଲୋକେ ଜାଣନ୍ତି, ନ ଜାଣିଲା ଭଳିଆ ରୁହନ୍ତି, ଭୋଟ ବେଳେ ତାର ଜବାବ ଦିଅନ୍ତି।